ଆମେ ଖବର ପାଇଲୁ ସରକାରୀ ସ୍ତରରେ ଦିନ 1ଟା ବେଳେ।
ଆଜ୍ଞା।
ବାକି ଆମେ 11ଟା ପରେ ପରେ ଟିଭିରେ ଦେଖିକି ଜାଣିପାରିଲୁ ଆମେ।
ଆଜ୍ଞା।
ତାପରେ ଆମେ ଯାଇକରି ମହାଲିଙ୍ଗରେ ପହଞ୍ଚିଲୁ। ମହାଲିଙ୍ଗରେ ପହଞ୍ଚିଲା ପରେ ଆମେ ଇନଫର୍ମେସନ୍ ଆମକେ କଣ୍ଟାବାଞ୍ଜି ମେଡ଼ିକାଲ ଯିବା କାଜେ। କଣ୍ଟାବାଞ୍ଜି ମେଡ଼ିକାଲ ଗଲୁ ଆମେ। କଣ୍ଟାବାଞ୍ଜି ମେଡ଼ିକାଲରେ ତାପରେ ଡେଡ଼୍ ବଡ଼ି ସିଜ୍ ଡେଡ଼୍ ବଡ଼ି ତାପରେ ଖୋଲିକି ଆମକୁ ଦେଖାଲେ ଯେ ସେଟା ଆମର ଜୁଇର ଡେଡ଼୍ ବଡ଼ି। ଆଉ ତାପରେ ତାଙ୍କର ସେମାନେ କାର୍ଯ୍ୟକ୍ରମ ବଲାଙ୍ଗୀର ବର୍ତ୍ତମାନ ଭୀମଭୋଇ ମେଡ଼ିକାଲ କଲେଜରେ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ଆସିଛି।
ଯେନ୍ ଡେଡ୍ ବଡି ଦେଖାଲେ ବୋଲି କହୁଛନ୍, ତାଙ୍କର ସାର୍ଟ ପକେଟରୁ କିଛି ମିଳିଥିବା ସୂଚନା ମିଳୁଛି?
ହଁ, ତାଙ୍କର କପଡ଼ା ତ ବାହାରିଛି ଆଉ ଏନଭଲପ ଗୋଟେ ବାହାରିଛି।
ଏନଭଲପ କିଛି ଲେଖା ଲେଖି ଥିଲା?
ସେନେ କିଛି ନେଇ ଲାଗେ, ସେଟା ତ ଭିତରେ କାଣା ଅଛି ଆମକେ ନେଇ ଦେଖେଇ।
ହଁ।
ସେଟା କ୍ରାଇମବ୍ରାଞ୍ଚକେ ଦିଆହେଲା।
ହଁ।
ଆଉ ଆମେ ଖାଲି ସେ ଏନଭଲପ ଅଛି ବୋଲିକି ଦେଖେଇକରି ଫଟୋ କରିଦେଇକି ଛାଡ଼ିଦେଲେ।
କେମିତି ଏନଭଲପ?
କାଣା ଡାଉଟ୍ ଲାଗୁଛି ଯେ ଏନଭଲପରେ କାଣା ଥିବା ବୋଲି?
କାଣା ଲେଖା ଥିବା କି କିଛି ନେଇ ଜାଣିବାର ଆମେ।
କେମିତି ଏନଭଲପ, କେମିତି ରଙ୍ଗର?
ସେଟା ମାଟିଆ କଲର୍ ଅଛି, ମାଟିଆ କଲର୍ର।
ହଁ।
ଏନଭଲପ ଭିତରଟା ନାଇଁ କହି କିଛି?
ହଁ, ନାଇଁ।
ହୁଁ।
ନାଇଁ।
କାଣା ଲାଗୁଛି, ଜେଲରେ କେମିତି କରି ସେ ଆତ୍ମହତ୍ୟା କରିଥିବ?
ସେ ଆତ୍ମହତ୍ୟା କରିଛେ ବୋଲି କୁହାହଉଛି।
କାଣା ହେଇଛି ସେନ୍ତା ତ ତଣ୍ଟିରେ ଚିହ୍ନା ଅଛି, ସେ ସୁଇସାଇଡ଼ କଲା ଭଳିଆ।
ହଁ।
ବାକି କାଣା ହେଇଛି ଜଣା ନାଇଁ ପଡ଼ବା, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣା ପଡ଼ବା।
ହଁ, ନାଇଁ, ପୋଷ୍ଟମର୍ଟମ ରିପୋର୍ଟ ସରକାରୀ ସ୍ତରରେ ଜଣା ପଡ଼ବା।
ହୁଁ।
ମୁଇଁ ସେ କଥା ଟିକେ କଥା ହେଲା, ଜେଲ୍ ସୁରକ୍ଷା ରହିଛି କେନ CCTV?
ନାଇଁ, ସୁରକ୍ଷା କମ୍ ଥିଲା ବୋଲେ ଜେଲ୍ ଭିତରେ ଗୋଟେ ଲୋକ ମରବାଟା ମାନେ ତ ସୁରକ୍ଷା କମ୍ ଅଛି ବୋଲି ମରିଛେ।
ହୁଁ।
ବାକି ସୁରକ୍ଷା ଯଦି ଠିକ୍ ଥାନ୍ତା ତ ଜେଲ୍ ଭିତରେ ଗୋଟେ ଲୋକ ମରବାର କୌଣସି ଚାନ୍ସ ଏକା ନାହିଁ।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ଯେ ହସ୍ପିଟାଲର ଇଏ ଯେନ୍ ତାର ଝରକାରୁ ସେ ଝୁଲି ପଡ଼ିଲା ବୋଲି।
ହୁଁ।
ଇ ଲୋକର ହାଇଟ୍ ଆଉ ଝରକାର ହାଇଟ୍ କେତେ ଏମିତି ଥିଲା ଯେ?
ନାଇଁ, ଆମେ ତ ଜେଲ୍ ସୁପରିଟେଣ୍ଡେଣ୍ଟ ପଚାରିଲୁ, ସେ କହିଲେ 5 ଫୁଟ ହାଇଟ୍ର ଝରକା ବେଲେ।
ହଁ।
ହୁଁ।
5 ଫୁଟ ହାଇଟ୍ର ଝରକା ସେ ବେଲେ 5 ଫୁଟ ହାଇଟ୍ର ଝରକାରେ ଗୋଟେ ଲୋକ ସୁଇସାଇଡ଼ କରିବାଟା ଅସମ୍ଭବ କଥା। ବାକି କାଣା ହେଇଛେ ତଦନ୍ତ ସାପେକ୍ଷ।
ସାର୍, ଆପଣ କେବେ ଶେଷ ଥର ଲାଗି କଥାବାର୍ତ୍ତା ହେଇଥିଲେ, ଭେଟିଥିଲେ, କାଣା ଆଲୋଚନା କରିଥିଲେ?
ଆମେ ତ ନେଇ ଭେଟିତେ, ଆମର ଭଉଣୀ କିନ୍ତୁ କାଲି ଦିନର ସୁଇସାଇଡ଼ର ତାର ପରଦିନ 11ଟା ବେଳେ କଥା ହେଇଛନ୍।
କାଲି ନାଇଁ, ପରଦିନ।
ସେ ଭଲ ମନ୍ଦ କଥା ହେଲେ, ତମର ମେଡ଼ିସିନ ଆସିଲା କି ନି, ମା ଭଲ ଅଛନ୍ କି ନି, ବାବୁ କଲେଜ କଲେ ଯିବା, ଭଲ କଥା ହେଇଥିଲେ ପୁରା ଏକଦମ ନର୍ମାଲି।
କାଣା କଥା ହେଇଥିଲେ? କିଛି ଚାପଗ୍ରସ୍ତ ଥିଲା ବାଗି ଲାଗୁଥିଲା?
କାଲି ସକାଳୁ
କିଛି ନାହିଁ, କାଲି ଦିନର 7:41 ତାଙ୍କର ଜୁଇଁ ସାଙ୍ଗେ ବି ସେ କଥା ହେଇଛନ୍। କାଲି ଦିନର 7:41ରେ ତାଙ୍କର ନିଜର ଜୁଇଁ ସାଙ୍ଗେ ବି କଥା ହେଇଛନ୍, ଜୁନାଗଡ଼ର ଜୁଇଁ ସାଙ୍ଗେ ସେ କଥା ହେଇଥିଲେ ଯେ ଆଜି ଆମର ତ ଡେଟ୍ ଅଛି, କାଣା ରିପୋର୍ଟ ହେବା, ଆଉ ସେ ଓକିଲକେ ତମେ କଣ୍ଟାକ୍ଟ କରିଥିଲ କି ନି, ଆର୍ ମୁଇଁ ତ ଜେଲ୍ ଭିତରେ ରହିଛନ୍, ଓକିଲ କଣ୍ଟାକ୍ଟ କରି ଖାଲି ଟିକେ ପଚାରିଥିଲେ।
ସକାଳୁ କାଣା କଥା ହେଇଥିଲେ? କାଣା କଥା ହେଇଥିଲେ ଜଇଁ ଘରେ? କିଛି ଜଣା ପଡୁଥିଲା ଏନ୍ତା ମାନସିକ ଚିନ୍ତାରେ ଥିବା?
କିଛି ନାହିଁ, ଏକଦମ ନର୍ମାଲି। କାଲି ଟିଫିନ୍ ପତ୍ର ସବୁ ଖାଇଛନ୍, ଜେଲ୍ ସୁପରିଟେଣ୍ଡେଣ୍ଟ କହିଲେ ଟିଫିନ୍ ଖାଇଛନ୍, ଭଲରେ ଅଛନ୍, ଭଲ ଚଲା, ହାତ ଧୋଇ ଯାଇଥିଲେ, ଆସିଲେ ପୁଣି ସୁପରିଟେଣ୍ଡେଣ୍ଟ କଥାବାର୍ତ୍ତା ହେଲେ, ତାପରେ ଡ୍ରେସ୍ ବଦଳାଇ ଗଲେ ବୋଲି କହିଲେ ସୁପରିଟେଣ୍ଡେଣ୍ଟ।
ରିପୋର୍ଟ ଗୁଡ଼ିକ ଯେନ୍ ଆସିଛେ, ତାଙ୍କର ବିରୁଦ୍ଧରେ ସାକ୍ଷୀମାନେ ଦେଲା ପରେ ଟିକେ ଚାପଗ୍ରସ୍ତ ଥିଲେ କି?
ନାଇଁ, ସେନ୍ତା ତ କଥାବାର୍ତ୍ତା ଆମେ ନାଇଁ ଫିଲ୍ କରୁଥାଇ।
କାଣା ଫିଲ୍?
ସେ କାଣା କହୁଥିଲେ, ଜେଲରୁ ବାହାରି ଯିମି ମୁଇଁ ବୋଲେ?
ହଁ, ସେ ମୋର ତ ଅତି ଜଲ୍ଦି ବେଲ୍ ହେଇଯିବା, ମାସେ 2 ମାସ ଲାଗିଯିବା ଟାଇମ୍, ଏଇଟା ଲାଷ୍ଟ ମୋର ସାକ୍ଷୀ ଏଇଟା ହେଇସାରିଲା ପରେ ନେକ୍ସଟରେ ମୋର ବେଲ୍ ହେଇଯିବା ବୋଲି କହୁଥିଲେ ସେ।
କାଣା?
କଲମପୁର କଳାହାଣ୍ଡି ଟୁନା ସାହୁ।